ଯାଜପୁର ଜିଲ୍ଲା ରସୁଲପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବର୍ଦା ଖଣ୍ଡାସ ଛକ ନିକଟରେ ଆଜି ଅପରାହ୍ନ 1ଟା ସମୟରେ ଏକ ସ୍କୁଲ ଛାତ୍ରୀ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଗୁଡ଼ା ଗ୍ରାମର ଉତ୍ତମ ବେହେରାଙ୍କ ଝିଅ ରୂପାଲି ବେହେରା, ବୟସ 11 ବର୍ଷ। ସେ କିଛିଦିନ ହେବ ଖଣ୍ଡାସ ଛକ ନିକଟରେ ଥିବା ମାମୁଁ ପରୀକ୍ଷିତ ପାଣ୍ଡେଙ୍କ ଘରେ ରହି ପାଠ ପଢ଼ି ଆସୁଥିଲା। ଆଜି ସ୍କୁଲରୁ ଖେଳଛୁଟି ସମୟରେ ଘରକୁ ଫେରିବା ବେଳେ ଘର ସାମ୍ନା ଛକ ପାଖରେ ଏକ 14 ଚକିଆ ବଡ଼ ଟ୍ରକ୍ ମାଡ଼ିଯାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତାପରେ କିଛି ସମୟ ପରେ ଗ୍ରାମବାସୀ ଓ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଅବରୋଧ କରିବାର 2 ଘଣ୍ଟା ପରେ ବରୁଆଁ ଥାନା ଅଧିକାରୀ ଓ ବ୍ରହ୍ମବର୍ଦା ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, ମାତ୍ର ଲୋକେ ସେଠୁ ଉଠିନଥିଲେ ଓ ପରେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ ପହଞ୍ଚିଥିଲେ, ବରଂ ଉତ୍ତେଜନା ସ୍ଥିତି ଆହୁରି ଜାରି ରହିଥିଲା। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।